ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅପେକ୍ଷାରେ ରାଇସିନା ହିଲ୍। ଆଜି ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ସକାଳ 10ଟା 14 ମିନିଟ୍ରେ ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ଦ୍ରୌପଦୀ ମୁର୍ମୁ ସକାଳ 10ଟା 15 ମିନିଟ୍ରେ ସଂସଦ ଭବନର କେନ୍ଦ୍ରୀୟ କକ୍ଷରେ ଅନୁଷ୍ଠିତ ସମାରୋହରେ କାର୍ଯ୍ୟଭାର ଗ୍ରହଣ କରିବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ରାଜ୍ୟସଭା ଅଧ୍ୟକ୍ଷ, ପ୍ରଧାନମନ୍ତ୍ରୀ, ଲୋକସଭା ବାଚସ୍ପତି, କେନ୍ଦ୍ର ମନ୍ତ୍ରିମଣ୍ଡଳ ସଦସ୍ୟ, ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଗଣ, ସାଂସଦ ଓ ଭାରତ ସରକାରଙ୍କ ପ୍ରମୁଖ ବେସାମରିକ ଓ ସାମରିକ ଅଧିକାରୀ କେନ୍ଦ୍ରୀୟ କକ୍ଷରେ ଉପସ୍ଥିତ ହେବେ। ଶପଥ ଉତ୍ସବ ପରେ 21ଟି ତୋପ ସଲାମି ଦିଆଯିବ। 10ଟା 23 ମିନିଟ୍ରେ ସେ ଅଭିଭାଷଣ ରଖିବେ। କେନ୍ଦ୍ରୀୟ କକ୍ଷରେ ଉତ୍ସବ ସମାପନ ପରେ ରାଷ୍ଟ୍ରପତି ଭବନକୁ ଯିବେ। ସେଠାରେ ତାଙ୍କୁ Inter Service Guard of Honour ପ୍ରଦାନ କରାଯିବ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଦେଶର ସର୍ବୋଚ୍ଚ ପଦର ଅଧିକାରୀ ହେବାରେ ସେ ପ୍ରଥମ ଆଦିବାସୀ ମହିଳା। ଦ୍ରୌପଦୀ ସର୍ବକନିଷ୍ଠ ରାଷ୍ଟ୍ରପତି ହେବାର ମଧ୍ୟ ଅଧିକାରିଣୀ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ସବୁ ପ୍ରସ୍ତୁତି ସରିଛି, ଆଜି ଶପଥ ଉତ୍ସବ ରହିଛି। ସକାଳ 10ଟା 14 ମିନିଟ୍ରେ ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଶପଥ ନେବେ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ। ଆଶୁତୋଷ।
ନିଶ୍ଚିତ ଭାବରେ ସୁନିତା, ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଆଜି 10ଟା 14 ମିନିଟରେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ଶପଥ ଗ୍ରହଣ କରିବେ ଏବଂ ତାପରେ ତାଙ୍କୁ ନିଶ୍ଚିତ ଭାବରେ ତ ଫାଷ୍ଟ ଲେଡି ହିସାବରେ ସମସ୍ତେ ସମ୍ମାନ ଦେବେ। ଫାଷ୍ଟ ଲେଡିଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ଆଜି ଶପଥ ଗ୍ରହଣର କାର୍ଯ୍ୟକ୍ରମ ରହିଛି, ସେଟା 9ଟା ବାଜି 15 ମିନିଟରୁ ଆରମ୍ଭ ହବ, ଯୋଉଠିକି ସେ ପ୍ରଥମେ ରାଷ୍ଟ୍ରପତି ଭବନ ଯିବେ। ସେଠାରେ ସିଏ ଯିଏ ବିଦାୟୀ ରାଷ୍ଟ୍ରପତି, ତାଙ୍କ ସାଙ୍ଗରେ ସେ ତାଙ୍କୁ ରିସିଭ କରିବେ। ତାଙ୍କର ଏଡି କ୍ୟାମ୍ପ ହୁଅନ୍ତୁ ବା military secretary of the president ହୁଅନ୍ତୁ, ରାଷ୍ଟ୍ରପତି ଭବନର ଫୋର କୋର୍ଟରେ ନିଶ୍ଚିତ ଭାବରେ ନନ୍ଦୀ ହିଲ୍ ପାଖରେ ସେଠାରେ କାର୍ଯ୍ୟକ୍ରମ ରହିଛି। ସେଠାରେ ସେ ସାଲ୍ୟୁଟ ନେବେ ଏବଂ ତାପରେ ସେ ଆସିବେ ପ୍ରାୟ 9ଟା 50 ବେଳକୁ ପାର୍ଲାମେଣ୍ଟ ପରିସରକୁ ଏବଂ ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ଚିଫ ଜଷ୍ଟିସ ଥିବେ, ପ୍ରଧାନମନ୍ତ୍ରୀ ଥିବେ, ଯେତକ ଗଣମାନ୍ୟ ବ୍ୟକ୍ତି ଯୋଉମାନେ କି ଆଜିର ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ଆସିଛନ୍ତି, ଯୋଉଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 9ଟା 40 ସୁଦ୍ଧା ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ପହଞ୍ଚିବେ ଏବଂ ସେଠାରେ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ହୋମ ସେକ୍ରେଟାରୀ ପ୍ରଥମେ ନୋଟିଫିକେସନ ପଢିବେ, ଇଲେକ୍ସନ କମିଶନଙ୍କର ଯୋଉ ରେଜଲ୍ଟ ଆସିଛି ସେଟାକୁ ମଧ୍ୟ ଜଣାଯିବ ଏବଂ ତାପରେ ମୁଖ୍ୟ ବିଚାରପତି ମହୋଦୟ ଶପଥ ପାଠ କରାଇବେ ଏବଂ 10ଟା 40 ସୁଦ୍ଧା ଫଙ୍କସନ ସରିବ ଏବଂ ତାପରେ ମ୍ୟାଡାମ ଯିବେ ରାଷ୍ଟ୍ରପତି ଭବନକୁ। ଆଜ ଦ ଫାଷ୍ଟ ଲେଡି, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଆ ମାଟିର ଝିଅ, ଆଜି ଯୋଉ ରାଇରଙ୍ଗପୁରରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ତାଙ୍କର ଯୋଉ ରେସ୍ ଥିଲା, ଯୋଉଠି କମ୍ପ୍ଲିଟ ହେଇଛି ଏବଂ ଆଜି ନିଶ୍ଚିତ ଭାବରେ ସମସ୍ତ ଭାରତ ବର୍ଷର ଲୋକମାନଙ୍କ ପାଇଁ ହଉ, ଓଡ଼ିଶାବାସୀଙ୍କ ପାଇଁ ହଉ, ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର ଦିନ। କାଲି ଆପଣ ଦେଖିଥିଲେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବାସଭବନରେ ଯାଇ ବିଜୁ ଜନତା ଦଳର ସମସ୍ତ ଏମପିଙ୍କ ସହିତ ମ୍ୟାଡାମଙ୍କୁ ଭେଟ କରିଥିଲେ। ମ୍ୟାଡାମଙ୍କୁ ମଧ୍ୟ ନିଶ୍ଚୟ ମ୍ୟାଡାମ ମୁର୍ମୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ କହିଥିଲେ ଯେ ଆପଣ ନିଶ୍ଚିତ ଭାବରେ କାଲି ଶପଥ ଗ୍ରହଣ ଉତ୍ସବରେ ଆପଣ ସାମିଲ ହେଉଥିବାରୁ ମୁଁ ବହୁତ ଖୁସି। ସମସ୍ତ ଏମପି ମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ ମ୍ୟାଡାମ। ତ ଆଜି ସେଇ ମୁହୂର୍ତ୍ତ ଆସିଛି, ଆଉ କିଛି ଘଣ୍ଟାର ଅପେକ୍ଷା ମାତ୍ର। 10ଟା 14 ମିନିଟରେ ଯେତେବେଳେ ମ୍ୟାଡାମ ମୁର୍ମୁ ଫାଷ୍ଟ ଲେଡି ହିସାବରେ ଶପଥ ନେବେ ଏବଂ ରାଷ୍ଟ୍ରପତି ଭବନ ଆଜି ଅଳଙ୍କୃତ କରିବେ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ କଡାକଡି ଅଛି। ମୁଁ ସୁନିତା ଆପଣଙ୍କୁ କହି ରଖେ, ରାଷ୍ଟ୍ରପତି ଭବନ ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯୋଉ ରାଇସିନା ହିଲ୍ ଅଛି, ରାଇସିନା ହିଲ୍ରୁ ଯେତେବେଳେ ମ୍ୟାଡାମ ବାହାରିବେ ଏବଂ ଶପଥ ଗ୍ରହଣ ପାଇଁ ଏବଂ ପାର୍ଲାମେଣ୍ଟର ଗେଟ୍ ନମ୍ବର 5ରେ ସେ ପ୍ରବେଶ କରିବେ ଏବଂ ସେଠାରେ ମଧ୍ୟ ସମସ୍ତ ପ୍ରକାରର କଡା ସୁରକ୍ଷା ବ୍ୟବସ୍ଥା ସହିତ ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି, ସମସ୍ତେ ରେଡି ଅଛନ୍ତି। ମ୍ୟାଡାମ ଯେତେବେଳେ
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହିଲେ, ସମସ୍ତେ ପ୍ରସ୍ତୁତ ଅଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ସରିଛି।